ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆପଣମାନେ ଦେଖିକି ଜାଣିସାରିବେନି ଏଠି ମୁଁ କ'ଣ କରୁଛି। ଆଉ ଇଏ ହେଉଛି ଉଷୁନା ଚାଉଳ ଆଉ ଅରୁଆ ଚାଉଳ ଅଳ୍ପ, ବେଶୀ ଉଷୁନା ଚାଉଳ ଦେଇଛି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ଆପଣଙ୍କ ସହିତ ପ୍ରାୟ ଦୁଇଥର ତିନିଥର ମୁଁ ହେଉଛି ଏ ପତ୍ରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲିଣି। ଇଏ ହେଉଛି ଆଣ୍ଠୁ ବଥା ହେଉଥିବ, ଅଣ୍ଟା ବଥା ହେଉଥିବ, ଆଣ୍ଠୁ ଇଏର ସେଇଟା ହେଉଛି ମେଡ଼ିସିନ ଭଳିଆ ବଢ଼ିଆ କାମ ଦିଏ। ସେ ହେଉଛି ଗନ୍ଧଳି ପତ୍ର। ତାକୁ ବର୍ତ୍ତମାନ ପାଇଁ ପିଠା ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ବର୍ତ୍ତମାନ ପାଇଁ ତାକୁ ଧୋଇକି ତାକୁ ସବୁ ଗ୍ରାଇଣ୍ଡରରେ ଦେଉଛି। ଆଉ ଏଠି ମୁଁ ପେଷ୍ଟ ବନେଇକି ରଖିଲିଣି, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏବେ ତ ହେଉଛି ବର୍ଷା ଦିନ, ଆଉ ବର୍ଷା ଦିନରେ ବେଶୀ କ'ଣ ହୁଏ ନା ଆଣ୍ଠୁ ଅଣ୍ଟା, ଶୀତ ଦିନରେ ବି ଆଣ୍ଠୁ ଅଣ୍ଟା ସବୁ ବଥା ହୁଏ, ତଳିପା ପାଦ ସବୁ ଏଇନା ବଥା ହୁଏ। ତ ହାତ ତ ଯେଉଁ ଜାଗା ଜଏଣ୍ଟ ଜାଗାରେ ବେଶୀ ବଥା ହୁଏ। ତ ସେଥିପାଇଁ ଆର ହେଉଛି ସବୁଠୁ ବଢ଼ିଆ। ତ ଚ୍ୟାଲେଞ୍ଜ ଆଜି ରବିବାର ଅଛି, ଯେହେତୁ ରବିବାର ଅଛି ତ ସେଥିପାଇଁ ଆଜି ହେଉଛି ଟାଙ୍କି ଭିତରେ ବର୍ତ୍ତମାନ ପାଇଁ ବସେଇଛି।
ଅଳ୍ପ ବାଲି ନା ବହୁତ ବାଲି? ବାଲି? ଏଇ କେତେ ପାଣି ଅଛି?
କାହିଁକିନା ଆଜି ଆମର ଟାଙ୍କି ଟିକେ ସଫା ହେଉଛି। ଆଉ ଟାଙ୍କି ସଫା ନ କଲେ ଯେଉଁ ଆମର ପାଣି ଆସୁଛି ନା ପାଇପ୍ରେ, ପୁରା ହଳଦିଆ କଲର ପାଣି ଚାଲି ଆସୁଛି।
ଏଇ କେତେ ପାଣି ଅଛି?
କାହିଁକିନା ଆମ ସେଲରୁ ଯେଉଁ ପାଣିଟା ଉପରକୁ ଉଠୁଛି।
କେତେ ପାଣି ଅଛି?
ଏବେ ବର୍ଷା ଦିନ ତ ବର୍ଷା ଦିନରେ ଯେତେବେଳେ ପାଣିଟା ଉଠୁଛି ନା, ସେ ମାଟି ଯେଉଁ ବାଲି, ଛୋଟ ଛୋଟ ବାଲି, ତ ସେ ବାଲି ହିଁ ଉପରକୁ ଉଠିକି ପଳାଉଛି।
ବ୍ଲିଚିଂ ପକେଇ ଦେଇଥିଲେ ଭଲ ହେଇଥାନ୍ତା। ବ୍ଲିଚିଂ ହଉ, ଚୂନ ହଉ।
ଆଉ ଯେଉଁଟାକି ପୁରା ମାନେ ଯେମିତି ଆମର ଟାଙ୍କିଟା ତଳଟା ପୁରା 2 ଆଙ୍ଗୁଳି ଉଞ୍ଚାରେ ସବୁ ବସିଛି, ପୁରା ମାଟି, ପୁରା ସେ ମାଟି ପୁରା ପଟୁ ରକମ ବସିଛି। ସେ ମାଟି ମାନେ ପୁରା ହଳଦିଆ ଦେଖାଯାଉଛି। ତ ସେଥିପାଇଁ ସେଦିନ ମୁଁ ପାଣି ମାନେ ଭିତରକୁ ପାଣି ଆଉ ଆସୁନାହିଁ, ଯେଉଁଟାକି ଆମର ପାଇପ୍କୁ ପାଣି ଆସୁନାହିଁ, ସେ ମାନେ ବହୁତ ଧୀରେ ଧୀରେ ଆସୁଛି, ପୁରା ପାଇପ୍ ସବୁ ଜାମ୍ କରିସାରିଲାଣି। ତ ସେଥିପାଇଁ 15 ଦିନ ହେଲାଣି ଟାଙ୍କି ସଫା ହେବ, ସଫା ହେବ, ସଫା ହେବ। ଆଉ କୁହନ୍ତି ନା, ଯେତେବେଳେ ଯେଉଁ କାମଟାର ନା ତାର ଟାଇମ୍ ନ ଆସିଥିବ ନା, କୌଣସି କାମ ସେଇଟା ହେଇପାରିବ ନାହିଁ। ଆଉ ଇଏ ସବୁ ହେଉଛି ଭଗବାନଙ୍କ ଦ୍ୱାରା ହିଁ, ମାନେ ଭଗବାନ ଯେତେବେଳେ ଯାହାକୁ କେଉଁ ଟାଇମ୍ରେ କେଉଁ କାର୍ଯ୍ୟ ହେବ ସେଇଟା ତାଙ୍କ ହାତରେ ହିଁ ଲେଖା। ତ ନିଜେ ଯିଏ ମନୁଷ୍ୟ କିଛି ବି ସେ କରିପାରିବନି। ସତରେ ଏଇଟା ପ୍ରକୃତରେ ହିଁ ସତ କଥା। ଆଉ ଯିଏ ଭଗବାନଙ୍କୁ ମାନୁଥିବେ ସେମାନେ କଥା ବି ମାନିବେ, ଯେଉଁମାନେ ଭଗବାନଙ୍କୁ ତ ମାନନ୍ତିନି, ଛାଡ଼, ସେ କଥାରେ କୌଣସି ମାନେ ହିଁ ଜାଣନ୍ତିନି। ତ ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ଟାଙ୍କି ବର୍ତ୍ତମାନ ପାଇଁ ହେବ ସଫା। ତ ସେଥିପାଇଁ ଆଜି ହେଉଛି ଟାଙ୍କିଟି ସଫା ହେଉଛି। ଆଉ ଯେହେତୁ ଆଜି ରବିବାର ଅଛି, ଆଉ ଇଏ ଜଣେ ହିଁ କାମ କରିପାରିବ ନାହିଁ।
ଭଲସେ ଡାଲି ଘାଣ୍ଟି ଦେ।
ଆଉ ଆମର ଜଣେ ଭାଇଙ୍କୁ କୁହାହେଇଥିଲା ସେ ଟାଙ୍କି ସଫା କରିବା ପାଇଁ। ଆଉ ଆଜିକାଲି ଜଣଙ୍କ ଦ୍ୱାରା କାମ କରିବା ବହୁତ ମୁସ୍କିଲ, କିନ୍ତୁ ଆଗରୁ ଜଣେ କହିଦେଲେ ଲୋକମାନେ ଆସିକି ଘରରେ ଆସିକି କାମ କରିଦେଉଥିଲେ, ଏବେ କିନ୍ତୁ ନୁହେଁ। ତ ଆମର ତ ଟାଙ୍କି ସଫା ହେଉଛି, ସେଇ ଭିତରେ ମୁଁ କହିଲି ଚାଲ ମୁଁ ଘର ଆଗେ ପରିଷ୍କାର କରିଦିଏ। ଆଜି ରବିବାର, ମୁଁ କହିଲି ଚାଲ ଆଗେ ଘର ଗୁଡ଼ା ସବୁ ପରିଷ୍କାର କରିଦିଏ। ଆଜି ଘର ପୋଛାରେ ପୁରା ମୁଁ ଲାଗି ପଡ଼ିଛି। ଆଉ ଆଜି ତ ରୋଷେଇବାସ ତ ପଛେ ଲେଟ୍ ହେଉ ପଛକେ, ତ ମୁଁ ତ ପୁରା ଗୋଟେ ସପ୍ତାହ ମାନେ ଶନିବାର ପାଖରୁ ମାନେ ପୁରା ସୋମବାର ପର୍ଯ୍ୟନ୍ତ ପୁରା ଏତେ ଯେ ମାନେ କାମ ହେଇଯାଏ ସକାଳୁ, ତ ଏସବୁ କାମ କରିବା ପାଇଁ ଆଉ ପୋଛାପୋଛି ମୁଁ କରିପାରୁନାହିଁ। ତ ସେଥିପାଇଁ ଆଜି ରବିବାର ଯେହେତୁ ଅଛି ବୋଲେ ଆଜି ମୁଁ ସବୁ ଘର ଦ୍ୱାରକୁ ଆଜି ମୁଁ କ୍ଲିନ୍ କରିବି। ଆଉ ଏବେ ବର୍ଷା ଦିନ, ବର୍ଷା ଦିନ ଯଦି ମାନେ ସପ୍ତାହରେ ଥରେ ଦୁଇଥର ସଫା ନ ହେଉଛି ନା, ଖାଲି ସେ ମାଛି ଖାଲି ମାନେ ଘର, ଆମ ଘର ଭିତରକୁ ମାଛି ଆସୁନାହାନ୍ତି, କିନ୍ତୁ ବାହାରେ ବହୁତ ମାଛି। କାହିଁକିନା ବାହାରେ ଏଇଥିପାଇଁ ଯିଏ ଯାହା ଗଲେ ବାହାରକୁ ଖାଲି ଗୋଡ଼ ଚାଲି ଆସୁଛନ୍ତି। ତ ମାଛି ତ ଯାହା ବି ହେଲେ ତୁମ ଘରେ ଯେତେ ପରିଷ୍କାର ହେଲେ ବି ମାଛି ପଳେଇ ଆସିବେ। ତ ମାଛିଙ୍କର ସେଇଟା ହେଉଛି କୁହନ୍ତିନି ନା ପ୍ରକୃତି, ସେମାନେ ଆସିବେ। ଆଉ ଖାଦ୍ୟ ଫାଦ୍ୟ ତ ଯାହା ପାଇଲା ବେଳକୁ ନା ସିଏ ତ ମାନେ ଛାଡ଼ିକି ଆଉ ସେ ଏରିଆରୁ ଯାଉନାହାନ୍ତି। ଖାସ୍ କରି ମିଠା ଆଉ ଏଇ ପଣସ, ସପୁରୀ ଆଉ ତାଳ, ଏସବୁରେ ତ ମାଛି ପୁରା ଘର କରିକି ରହିଥାନ୍ତି। ତ ସେଥିପାଇଁ ଆଉ ମୁଁ ବର୍ତ୍ତମାନ ପାଇଁ ସେଥିପାଇଁ ମୁଁ ନା ଘରଟା ଆଗେ ପୋଛିଦିଏ। ପୋଛି ସାରିଲା ପରେ ତାପରେ ଯାଇ ମୁଁ ଗାଧେଇବି, ଯାହା କରିବି। ତ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି ପାଖାପାଖି ହେବ 9:30 ପାଖାପାଖି ହେଇଗଲାଣି। ଆଉ ଭୋକ ବି ଫ୍ରେଣ୍ଡ ମାନେ ବହୁତ ଜୋର ଲାଗିଲାଣି। ଆଉ ସକାଳୁ ନା ଏତେ କାମ କରିସାରିଲା ପରେ ଆଉ ଭୋକ ମାନେ ବହୁତ ଜୋର, ପେଟ ଖାଲି ମୋର ଜଳିଲାଣି। ସକାଳୁ ତ ଆପଣମାନେ ଦେଖିଲେ ଯେଉଁ ମୁଁ ତାକୁ ହେଉଛି ଯେଉଁ ପତ୍ର, ମୁଁ ଯେଉଁ ଗନ୍ଧୁଆଳି ପତ୍ର ଆଣିଥିଲି, ତାକୁ ମୁଁ ବାଟିକି ପେଷ୍ଟ ବନେଇକି ରଖିଲି। ତାକୁ ମୁଁ ପିଠା ବନେଇବା ପାଇଁ ପିଠା ବନେଇକି ପିଲାମାନଙ୍କୁ ସବୁ ଦେଇଦେଲି, ସେମାନେ ଖାଇକି। ଆଉ ପିଠା ବନେଇଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ, କାହିଁକି ବହୁତ କାମ ହେଇଗଲା। ମୁଁ ତ କହିଥିଲି ଭିଡ଼ିଓଟେ କରିବି ବୋଲି, କିନ୍ତୁ କରିପାରିଲି ନାହିଁ। ସମସ୍ତେ ଖାଇ ଖୁଆଇ ନିଜ କାମରେ ପଳେଇଲେ। ଆଉ ମୁଁ ଏଠୁ କିସ କଲି ନା, ଆଉ ମୁଁ ମୋର ଟିକେ ଘର କେହି ନାହାନ୍ତି ବର୍ତ୍ତମାନ ପାଇଁ, ଆଉ ସେଇଥିପାଇଁ ମୁଁ କହିଲି ପୋଛାପୋଛି କରିଦିଏ। ଅଙ୍କିତ ବି ଉପରେ ଅଛି, ଆଉ ଆପି ବି ତାର ବସିକି ପାଠ ପଢ଼ୁଛି। ମୁଁ କହିଲି ସେଇ ଭିତରେ ମୋର କାମ ସବୁ ସାରିଦିଏ, ସାରିକି ତାପରେ ଗାଧେଇକି ଆସିଲେ ତାପରେ ଯେଉଁ କଥା। ଆଉ ଅଙ୍କିତର ବି ଟ୍ୟୁସନ୍ ସାର୍ ଆସିଯିବେ, ଆଉ ଆହୁରି 2 ଜଣ ବି ତାଙ୍କର ପିଲା ବି ଟ୍ୟୁସନ୍ ଏଠି ହେଉଛନ୍ତି। ତ ସେଥିପାଇଁ ଆହୁରି ଅଛି ଅଧଘଣ୍ଟେ ପାଖାପାଖି। ତ ସେଥିପାଇଁ ଆରାମସେ ମୁଁ ସଫା କରିକି ଆଉ ସେଇ ଭିତରେ ମୋର ଫ୍ୟାନ୍ ଦେଇଦେଲେ ଶୁଖିଯିବ। ତ ସେଇଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି କରିଦେବି। ଭାବିଥିଲି ସକାଳୁ ପୋଛାପୋଛି କରିବି ବୋଲି, କିନ୍ତୁ ସକାଳୁ ସକାଳୁ ପୋଛି ପାରିଲିନି। ଯେଉଁ ମୁଁ ଗନ୍ଧଳି ପତ୍ରକୁ ଆଣିଥିଲି, ଆଉ ଚାଉଳ ତ ମୁଁ କାଲି ସନ୍ଧ୍ୟାବେଳେ ବନେଇବି ବୋଲି ଭାବିଥିଲି। ସନ୍ଧ୍ୟାବେଳେ ଏମିତି ବର୍ଷା ଘଡ଼ଘଡ଼ି ମାରିଲା ଯେ କରେଣ୍ଟ ରହିଲାନି। ତ ସେଥିପାଇଁ ସେ ନା ସେ ଚାଉଳ ପେଷ୍ଟ କରିପାରିଲି, ନା ସେ ପତ୍ର ବି ପେଷ୍ଟ କରିପାରିଲି, କିଛି କରିପାରିଲିନି। ତ ସେସବୁ ରହିଲା। ଆଉ ସେଇଟା ସନ୍ଧ୍ୟାବେଳେ ଖାଇବାର ବହୁତ ମଜା ଲାଗେ, ଆଉ ମୁଁ ସେଇଟା ବନେଇ ପାରିଲିନି। ତ ସେଥିପାଇଁ ସକାଳୁ ମୁଁ ଏତେ ପରିଶ୍ରମ କରିକି ଆଣିଛି, ଆଉ ପିଲାମାନେ ସମସ୍ତେ କହୁଛନ୍ତି ଖାଇବେ ବୋଲି। ମୁଁ କହିଲି ନା, ସକାଳୁ ଆଜି ରବିବାର ଅଛି ମାନେ ସକାଳୁ ସକାଳୁ ମୁଁ ସେଇ ପିଠାଟି ବନେଇଦେଲି। ସମସ୍ତେ ମନ ଖୁସିରେ ଖାଇ ଖୁଆ ଦେଇକି ଆଉ ନିଜ କାମରେ ସବୁ ବାହାରିଗଲେ। ଆଉ ମୁଁ କହିଲି ଚାଲ, ଆଉ ସେଇଥିପାଇଁ ସକାଳୁ ମୁଁ ଘର ଫର ସବୁ ପୋଛି ପାରିଲିନି। ତ କିଚେନ୍ର ତ ଏତେ ଗୁଡ଼ା କାମ ଅଛି ଯେ ମୁଁ କିଚେନ୍ର କାମ ମୁଁ ଜମା ବି କରିପାରୁନି, କାହିଁକିନା ବର୍ତ୍ତମାନ ପାଇଁ ଗ୍ୟାସ୍ରେ ଏତେ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟାକି ମୁଁ ଚୁଲିରେ ଯାଇକି ପ୍ରାୟ ଟାଇମ୍ରେ ମୁଁ ବର୍ତ୍ତମାନ ପାଇଁ ହେଉଛି ରୋଷେଇ କରୁଛି। ଆଉ ହେଉଛି ଗ୍ୟାସ୍ ମିଳୁନାହିଁ, ତ ସେଥିପାଇଁ ଚୁଲିରେ ରୋଷେଇ କର, ଚୁଲିରୁ ପୁଣି ହେଉଛି ଗ୍ୟାସ୍। ଆଉ ରୋଷେଇ ଘରରେ ଏତେ ଛିନଭିନ ହେଇକି ସବୁ ପଡ଼ିଛି, ମୁଁ କିଛି କରିପାରୁନି। ତ ଦିନେ ଦେଖିକି ଟାଇମ୍ ଦେଖିକି ହେଉଛି ସଫା କରିବି ରୋଷେଇ ଘରଟାକୁ। ମାନେ ସଫା ମାନେ ମୋର ଥାକଟା ଖାଲି ଟିକେ ମୋର ଏପଟ ସେପଟ ହେଇ ତାକୁ ଟିକେ ମୁଁ ସଫା କରିବି। ତ ଏଇଭଳିଆ ସବୁ। ଆଉ ଜଞ୍ଜାଳ ଭିତରେ ଏତେ ମାନେ ମଣିଷ ଛନ୍ଦି ହେଇଯାଉଛି ଯେ ନା ନିଜ ପାଇଁ ଟାଇମ୍ ଖୋଲି ହେଉଛି, ନା କୌଣସି କାମ ପାଇଁ ଟାଇମ୍ ଖୋଲି ହେଉଛି, ନା କୁଆଡ଼େ ଯିବା ପାଇଁ ଟାଇମ୍ ଖୋଲି ହେଉଛି, ନା ମନ ଖୁସିରେ ଟିକେ ଖାଇବା ପାଇଁ, ନା କାହା ସହିତ ବସିବା ପାଇଁ, ନା ଶୋଇବା ପାଇଁ, ତ କିଛି ବି ମାନେ ଟାଇମ୍ ମିଳୁନି। ଖାସ୍ କରି ପିଲାମାନଙ୍କ ପାଇଁ ଏସବୁ ହେଉଛି। ତ ପିଲାମାନଙ୍କୁ ତାଙ୍କର କେମିତି ଟାଇମ୍ରେ ସେମାନେ ଖାଇକି ଯିବେ, ତାଙ୍କର କେମିତି ଟିଫିନ୍ ନେଇକି ଯିବେ, ଏଇସବୁରେ ଇଏରେ ମାଆ ମାନେ ପୁରା ଛନ୍ଦି ହେଇଯାଇଛନ୍ତି। ସବୁ ଘରର ମାଆ ମାନେ, ସବୁ ଘରର ଭଉଣୀମାନେ ସମସ୍ତେ। ଖାଲି ମୁଁ ବୋଲି ପରିଶ୍ରମ କରୁଛି ପିଲାମାନଙ୍କ ପାଇଁ କହିଲେ ହେବ ନାହିଁ। ସବୁ ମା' ବହୁତ ପରିଶ୍ରମ, ମାଆର ଅବଦାନ ବହୁତ କିଛି ଥାଏ ପିଲାମାନଙ୍କ ପାଇଁ। ପିଲାମାନେ ବୁଝିବା ଦରକାର ବଡ଼ ହେଲେ ଯେ ମାଆର ଅବଦାନ କେତେ ଅଛି। ଆଜିକାଲି ପିଲାମାନେ ବୁଝିବେ କ'ଣ? ବୁଝିବା ଶକ୍ତି ତ ତାଙ୍କ ପାଖରେ ବହୁତ କମିଗଲାଣି, ସେମାନେ ବୁଝିବେ କେମିତି? କିନ୍ତୁ ଆମ କର୍ତ୍ତବ୍ୟ ଯେଉଁଟା, ଆମେ ସେଇଟା ନିହାତି ଆମେ କରିବା। ତ ଯିଏ ବୁଝୁ ନ ବୁଝୁ, ଆଉ ଆମ କର୍ମ ଆମ କର୍ତ୍ତବ୍ୟ କରିବା ନିହାତି ଆବଶ୍ୟକ। ଆଉ ଯାହା ଉପରବାଲା ସହିତ ଆମେ ଛାଡ଼ିଦେବା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ପୋଛାପୋଛି ବର୍ତ୍ତମାନ ପାଇଁ ସରି ଆସିଲାଣି। ଏବେ ମୋର ବାହାରଟା ବର୍ତ୍ତମାନ ପାଇଁ ସଫା, ମୁଁ ଥରେ ସଫା କରିଦେଲି, ପୋଛିଦେଲି, ପୁଣି ସେକେଣ୍ଡ ଥର ଆଉ ଥରେ ପୋଛି ଦେଉଛି। କାରଣ ମୋତେ ଟିକେ କେଉଁଠି ଟିକେ ଯଦି ଦେଖାଗଲା ନା, ମାନେ ସେଇ ଜାଗାଟା ଚେପଟା ଚେପଟା, ମୋତେ ଜମା ଭଲ ଲାଗିବନି। ତ ସେଥିପାଇଁ ପ୍ରଥମେ କ'ଣ କରିଦେଲି, ଲିକ୍ୱିଡ଼ ଦେଇ ପୋଛି ଦେଇଥିଲି। ଏବେ ମୁଁ ସାଦା ପାଣିରେ ମୁଁ ପୋଛି ଦେଉଛି। ପ୍ରତ୍ୟେକ ଦିନ ମୁଁ ଏଇଟା କରେ। ମୁଁ ଦିନ ମାନେ ଦୁଇଥର ହିଁ ପୋଛିବି, ଦୁଇଥର ପୋଛିବି। ଥରେ ଲିକ୍ୱିଡ଼ ଦେଇ ପୋଛିଦିଏ, ଆଉ ଥରେ ଖାଲି ମୁଁ ସେମିତି ମୁଁ ଘରଟାକୁ ମୁଁ ପୋଛିଦିଏ। ତ ଏମିତି ଡବଲ୍ କାମ ହେଇଯାଏ, ଆଉ ତ ସେଇଥିପାଇଁ ବହୁତ ଟାଇମ୍ ଲାଗେ। ଆଉ ମୁଁ ଘର ପୋଛିଲା ବେଳେ 2 ଘଣ୍ଟା କି ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଏ ଘର ପୋଛିବା ପାଇଁ। ଆଉ ସବୁ ଯାକ ଘର ପୋଛିକି, ଆଉ ଖାଲି ମୁଁ ଘର ପୋଛିନି, ତା ସହିତ କାନ୍ଥ ବି ପୋଛିଦିଏ, ତା ସହିତ ମୋର ଯେଉଁ କିସ କହିବି କବାଟ, ତାକୁ ବି ମୁଁ ପୋଛିଦିଏ, ବନ୍ଧ ତାକୁ ବି ପୋଛିଦିଏ, ସବୁ ଯାକ ମୁଁ ପୋଛିଦିଏ। ଖାଲି ଯେ ମୁଁ ତଳ ଗୁଡ଼ା ପୋଛେନି, ତା ପାଇଁ ମୁଁ ଏକ୍ସଟ୍ରା ଗୋଟେ କପଡ଼ା ରଖିଦେଇଥାଏ, ତାକୁ ମୁଁ ବି ସାଥିରେ ବି ମୁଁ ପୋଛିଦିଏ। ପୋଛିଦେଲେ ସେଗୁଡ଼ା କ'ଣ ନା ଯେଉଁ ଧୂଳିମୂଳି ଲାଗିଥାଏ ନା, ବଢ଼ିଆ ସୁନ୍ଦର ଗ୍ଲେଜ୍ କରେ, ବହୁତ ସୁନ୍ଦର ବି ଲାଗେ। ସେଇଥିପାଇଁ ସବୁ ପୋଛି ପୋଛା ଦିଏ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଗାଧେଇବା। ଗାଧେଇକି ଠାକୁର ପୂଜା ଅଛି, ଠାକୁର ପୂଜା କରିବା। ଆହୁରି କ'ଣ ସବୁ କାମ ଅଛି, ରୋଷେଇ ବି ଆହୁରି ଅଛି, ରୋଷେଇ ବି ମୁଁ ସାରିନି କିଛି ଆଜି। ଆଜି ରବିବାର ଅଛି, ଆଜି ମଟନ୍ ଆସିବ କି ଚିକେନ୍ ଆସିବ କି ବିରିୟାନୀ ହେବ କି କ'ଣ ହେବ। ତ ଆପିର ନା ଅଙ୍କିତ ତ ଫରମାଇଶ, ମାମା ବିରିୟାନୀ କର। ମୁଁ ଟାଙ୍କି ଭିତରେ ଏତେ ସମୟ ପଶିଲି, ମୋତେ ଟିକେ ବିରିୟାନୀ ଖୋଇବନି? ତ ସିଏ ତ ତାର ମୋତେ ସକାଳ ପାଖରୁ ମୋତେ କହୁଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମୁଁ ଯାଏ ଆଗେ ଗାଧେଇ ପାଧେଇ ଟିକେ ଆସେ, ଆଉ ଖାଇଦିଏ, ତା 5-10 ମିନିଟ୍ ରେଷ୍ଟ ନେଇ ତାପରେ ଯେଉଁ କାର୍ଯ୍ୟ କରିବା କଥା କରିବି।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ଚୁଲି ବିରିୟାନୀ ପ୍ରସ୍ତୁତ କରିବା। ତ ଚୁଲିରେ ବନେଇବି ଆଜି ବିରିୟାନୀ। ତ ସେଥିପାଇଁ ମୁଁ ଏଠି ମସଲା କଷୁଛି। ଏଠି ମୁଁ ବିରିୟାନୀ ଚାଉଳକୁ ଭଲସେ କ'ଣ କଲି ନା, ତାକୁ ଭାତ ଚାଉଳରୁ ଭାତ ପୁରା ରେଡ଼ି କରିଦେଇଛି। ଆଉ ଏଠି ବର୍ତ୍ତମାନ ପାଇଁ ଚିକେନ୍, ଆଉ ଚୁଲି ପାଖରେ ବସିକି ଏଠି ଚଲେଇ ସବୁ କିଛି ଏଠି ସାମଗ୍ରୀ ମୁଁ ନେଇ ଆସିଛି। ଏଠି ମୋର ବିରିୟାନୀ ମସଲା, ଏଠି ମୋର ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ, ସବୁ ଯାକ ମସଲା। ବର୍ତ୍ତମାନ ପାଇଁ ମସଲା ମୁଁ ବର୍ତ୍ତମାନ ପାଇଁ କଷୁଛି। ଆଉ ତାପରେ ଏଠି ମୁଁ ବିରିୟାନୀଟି ପ୍ରସ୍ତୁତ କରିବି। ଆଉ ଚୁଲିରେ ରୋଷେଇ କରିବା ତାର ଗୋଟେ ମଜା ଗୋଟେ ଅଲଗା ପ୍ରକାର, ନାଇଁ କି? ଆଉ ଗ୍ୟାସର ଯେଉଁ ଅବସ୍ଥା ଏବେ ସଙ୍କଟପୂର୍ଣ୍ଣ, ଗ୍ୟାସରେ ଗ୍ୟାସ୍ ମିଳିବା ବଡ଼ ମୁସ୍କିଲ ଆମର ହେଉଛି। ସେଥିପାଇଁ ମୁଁ କହିଲି ଆଜି ତ ରବିବାର ଅଛି, ପିଲାମାନେ ବି ତ ଘରେ ଅଛନ୍ତି, ମୁଁ ଚାଲ ଆଜି ଚୁଲିରେ ବିରିୟାନୀ ପ୍ରସ୍ତୁତ କରିବା।
ଆଉ ଚୁଲିରେ ବଢ଼ିଆ ରଙ୍ଗ ବି ଆରାମସେ ବି ହେଇଯିବ। ତ ଟାଇମ୍ ହେଇଗଲାଣି ପାଖାପାଖି 12ଟା 15-20 ହେଇଗଲାଣି, କିନ୍ତୁ ଏତେ ଲେଟ୍ରେ ମୁଁ ଆଜି ରୋଷେଇ କରୁଛି ଏଠି। ତ ଆଜି ବିରିୟାନୀ ପ୍ରସ୍ତୁତ କରିଦେମି, ତା ସହିତ ସାଲାଡ଼ ଟିକେ ବନେଇଦେମି, ବାସ୍। ତ ଚୁଲିର ରୋଷେଇ କଷ୍ଟ ନୁହେଁ। ଚୁଲିର ଏତିକି ମାନେ କଳା ହେଇଯାଏ। ମୁଁ ସେଇ ମାନେ କଳା ଯଦି ହେବ ହେଇଛି, ମୁଁ ଏକା ଛେକରେ ମୁଁ ତାକୁ କ'ଣ କରିବି ନା ଏଇଟାରେ ମୁଁ ବସେଇ ଦିଏ। ଏଇଟାରେ ସେଇଥିପାଇଁ ମୁଁ ବସେଇଦେଲି। ବସେଇ ଦେଇକି ବର୍ତ୍ତମାନ ପାଇଁ ମୁଁ ହେଉଛି ଇଏ କରୁଛି। ଆଉ ଏଠି ତ ଆମର ପୁରା ଧାନ ଭରି ହେଇଛି। ଆଉ ଆପଣ ଆଉ ପିଲାମାନେ ଆଜି ଅଛନ୍ତି, ମୁଁ କହିଲି ଗୋଟେ ଗୋଟେ ମୋତେ ଚୁଲି ପାଖକୁ ଯୋଗେଇ ଦିଅ ଆଉ ମୁଁ ରୋଷେଇ କରିଦେବି। ଆଉ କ'ଣ, ମୋତେ ଗୋଟେ ଗୋଟେ ଜିନିଷ ଯୋଗେଇ ଦେଉଛନ୍ତି, ମୁଁ ଏଠି ଆରାମସେ ରୋଷେଇ କରିଦେଉଛି। ଚାଲନ୍ତୁ, ବିରିୟାନୀଟା ମୁଁ ଏଇଟାରେ ବସେଇବି। ତ ବର୍ତ୍ତମାନ ପାଇଁ ମୋ ଚିକେନଟା ପୁରା ବଢ଼ିଆ ରକମ ବନିଗଲାଣି। ଚୁଲିରେ ବା ପଟାପଟ ଚୁଲିରେ ବହୁତ ଜଲ୍ଦି ହେବ। ଖାଲି ରେଡ଼ି କରିକି ସବୁ ରଖିଥିବୁ, ଖାଲି ଜଲ୍ଦି ଜଲ୍ଦି। ଯେଉଁଟା ଗ୍ୟାସ୍ରେ ନା ଘଣ୍ଟେ ଲାଗିବ, ତ ଚୁଲିରେ ତ ଅଧଘଣ୍ଟା ଭିତରେ ହେଇଯିବ। ଆଉ ପରିମାଣ ତାରି ଉପରେ ରଖି ଖାଉଛୁ ନା ଧାନ ବସ୍ତା କେମିତି ହେଇଛି? ହଁ, ବଢ଼ିଆ ହେଇଛି। ଲୁଣ ଫୁଣ ଠିକ୍ ହେଇଛି, ସିଝିଗଲାଣି। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ବିରିୟାନୀ ପୁରା ପ୍ରସ୍ତୁତ ହେଇଗଲାଣି। ଖାଲି ତାକୁ ଦେହରେ ଏ ଡିଜାଇନ୍ କରିଦେବା। ଡିଜାଇନ୍ କରିକି ତାପରେ କ'ଣ କରିବା ନା ତାକୁ ଢାଙ୍କି ଦେବା। ଆଜି ମୁଁ କମ୍ ବନେଇଛି, ବେଶୀ ମୁଁ ବନେଇ ନାହିଁ। ଯେତେବେଳେ ବି ବନାଏ ମୁଁ ପୁରା ଏଇଟା ପୁରା ଫୁଲ୍ ବନେଇଦିଏ, କିନ୍ତୁ ଆଜି ପୁରା କମ୍ ବନେଇଛି, କାହିଁକିନା ଯେତେ ଥର ବନେଇଲା ବେଳକୁ ରହିଯାଉଛି। ତ ସେଥିପାଇଁ ମୁଁ ଆଜି ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ପ୍ରସ୍ତୁତ ହେଇଗଲା ଚୁଲି ବିରିୟାନୀ।
ବିରିୟାନୀ।
ଚୁଲି ବିରିୟାନୀ। ଆଜି ମୁଁ ଚୁଲିରେ ପ୍ରସ୍ତୁତ କରିଛି ବିରିୟାନୀଟି। ଆଉ ମୋତେ ଲାଗୁଛି ସବୁଦିନ ଠାରୁ ବିରିୟାନୀଟା ଆଜି ହିଁ ମସ୍ତ ହେଇଛି। ତା ଉପରେ ଖାଲି ଆଉ ଟିକେ ଧନିଆ ପତ୍ର ଦେଇଦେବି, ବାସ୍ ହେଇଗଲା।